ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆମେ କାଲି ରାତିରେ ଏଇଠି ରହିଥିଲୁ। ଆମର ବର୍ତ୍ତମାନ ଟେଣ୍ଟ ଚାଲିଛି, ଟେଣ୍ଟ ପ୍ରାୟ ସରିଗଲାଣି। ସାନ ଭାଇର ରିସେପସନ୍ ଆଜି, ତେଣୁକରି ବର୍ତ୍ତମାନ ବହୁତ ପରିଶ୍ରମ ହେଲାଣି। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ ଚାଲିଛି। ବର୍ତ୍ତମାନ ରୋଷେଇ ଆରମ୍ଭ ହୋଇଗଲାଣି, ଆସନ୍ତୁ ଦେଖିବା। ଏଇଟା ବର୍ତ୍ତମାନ ପ୍ରାୟ ଟେଣ୍ଟ 70% ସରିଗଲାଣି, ଖାଲି ଡେକୋରେସନ୍ ଖାଲି ବାକି ଅଛି। ଭିତରକୁ ଯିବା। ଏଇଟା ଆମେ ଗୋଟେ ଚ୍ୟାଲେଞ୍ଜ ନେଇକରି ଗୋଟେ ନୂଆ ଜାଗାରେ ଆଜି ଆମ ଯେଉଁଟା ଦୂରରେ ଥିଲା, ଗାଁରେ ଗୋଟେ ବିଲ ଥିଲା, ସେଇଠି ଆମେ କରିଛୁ। ଦେଖନ୍ତୁ, ତଥାପି ମାଟି ଗୁଡ଼ା ବସିନି, ତଥାପି ଆସିଗଲାଣି, 90% ସଲ୍ଭ ହେଇଯାଇଛି। ବର୍ତ୍ତମାନ ମ୍ୟାଟ୍ ଫ୍ୟାଟ୍ ସବୁ ପଡ଼ିଲାଣି, ଖାଲି ସଜା ହେବ ଆଜି ସନ୍ଧ୍ୟାବେଳକୁ। ଆଉ ଏପଟେ ଦେଖନ୍ତୁ, ଆଉ ଏପଟେ ଆମ ବାପି ବୁଲୁଛି। କାଲି ମୋ ସାଙ୍ଗରେ ଏଠି ରାତିରେ ରହିଥିଲେ ସମସ୍ତେ। ବହୁତ ବଢ଼ିଆ ସବୁ କାମ କଲେ ପିଲା, ଚିଣ୍ଟୁ, ଆମ ମୁନୁ ଆଉ ପିଣ୍ଟୁ, ଆଉ ସବୁ ସମସ୍ତେ ଯେଉଁ ପିଲା ରହିଲେ। ଏଇଟା ଦେଖନ୍ତୁ, ଏଇଟା ସବୁ ପ୍ରାୟ ସଜାସଜି ହବରେ। ବର୍ତ୍ତମାନ ଆମ ମୁନୁ ଭେସୁଙ୍ଗା ପତ୍ର ଧରିକି ଆସିଲାଣି, ରୋଷେଇ ଚାଲିଛି। ମୁନୁ ବର୍ତ୍ତମାନ ଭେସୁଙ୍ଗା ପତ୍ର ଆଣିଛି। ଦେଖନ୍ତୁ, ଏ ଛୁଆ ବହୁତ ଲାଗିକିନି ସବୁ କାମ କରୁଛନ୍ତି। ଏପଟେ ପିଣ୍ଟୁକୁ ଦେଖନ୍ତୁ, ସିଏ ବି ଭେସୁଙ୍ଗା ପତ୍ର ଆଣିଥିଲା, କିନ୍ତୁ ଦେଇ ଦେଇଛି ବର୍ତ୍ତମାନ ମୁନୁକୁ।
ମୁଁ ଏଇ ଫୁଲକୁ ଦେବାକୁ ଉତ୍ସୁକ ଅଛି, ନିଅନ୍ତୁ।
ଆଚ୍ଛା।
ନାଇଁ, ଇଏ।
ହଉ, ଆସ ଦେଖିବା ରୋଷେଇ କେମିତି ଚାଲିଛି। ଆମର ଏଇଟା ହେଇଛି ଡେକୋରେସନ୍, ବର୍ତ୍ତମାନ ସବୁ ଚାଲିଛି, ଆଜି ସନ୍ଧ୍ୟା ବେଳକୁ ହେବ। ଏଇ ପିଲାଟାର ରିସେପସନ୍ ହେବ ଆଜି, ବର୍ତ୍ତମାନ ଯାଉଛନ୍ତି। ଆଉ ଏପଟେ ବର୍ତ୍ତମାନ ଆମର ଚାଲିଛି, ଦେଖନ୍ତୁ, ଡେକୋରେସନ୍ ସବୁ ପ୍ରାୟ ସରିଯାଇଛି, ଆଉ ଅଳ୍ପ ଅଛି। ହଁ, ବର୍ତ୍ତମାନ ରୋଷେଇ ଚାଲିଛି, ଦେଖିବା। ରୋଷେଇରେ ସେମାନେ ଲାଗିଯାଇଛନ୍ତି।
ଛଅଟା ଇଟା ନନା ଦରକାର ନା, ଛଅଟା ଇଟା। ମାଛ।
ଆହୁରି ଛଅଟା ଇଟା ଦରକାର। କେତେ ଭଲ ବାଦ ଚିକେନ।
ଆଜିର ପ୍ରଶ୍ନ, ମାଛରେ କାହିଁ ହଳଦୀ ବୋଳା?
ଚିକେନ୍ ଆସିବ 2ଟା ବେଳକୁ। ହଁ।
ଏଟା କୋଶ୍ଚିନ୍ ପଚାରାଯାଏ, ମାଛରେ କାହିଁ ହଳଦୀ ବୋଳାଯାଏ ତମେ।